ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ କଟକ ପୁରୀ ବାଇପାସରେ ଅଛୁ ଏବଂ ଆପଣମାନେ ଆମ ପଛପଟେ ଦେଖିପାରୁଥିବେ କୁବେଟାର ଗୋଟିଏ ବହୁତ ବଡ଼ ହୋର୍ଡିଂ ଲାଗିଛି। କୁବେଟାର ଯୋଉ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ରହିଛି, ସେ ରାଇସ୍ ଟ୍ରାନ୍ସପ୍ଲାଣ୍ଟରକୁ କୁବେଟା ଏଠି ଦର୍ଶେଇଛି ରଥଯାତ୍ରା। ଏଇ ହୋର୍ଡିଂକୁ ଦେଖି ମନ ଭିତରେ ଗୋଟିଏ କୋଶ୍ଚିନ୍ ଆସିଲା କି ପ୍ରକୃତରେ କ'ଣ କୁବେଟା ବିଷୟରେ ଲୋକମାନେ ଜାଣିଛନ୍ତି ବା ଚାଷୀ ଭାଇମାନେ କ'ଣ ଏତେ ସଚେତନ ଅଛନ୍ତି କୁବେଟା ବିଷୟରେ? ଏଇଠି କିଛି ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଆମେ ଅଫିସକୁ ଯିବା ଏବଂ ଅଫିସରେ ଆମେ ଆପଣମାନଙ୍କୁ ଜଣେଇବୁ କି କୁବେଟାର ଯେଉଁ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ରହିଛି କିମ୍ବା ଟ୍ରାକ୍ଟର ରହିଛି କିମ୍ବା ହାରଭେଷ୍ଟର ରହିଛି, ତାକୁ ଆପଣ କେଉଁଭଳି ଭାବେ ନେଇପାରିବେ ବା ଏଇ ଯେଉଁ ବାହୁଡ଼ା ଯାତ୍ରା ଅଛି, ଏ ବାହୁଡ଼ା ଯାତ୍ରାରେ ଆପଣମାନଙ୍କ ପାଇଁ କ'ଣ ଅଫର ରହିଛି ଏବଂ ଏଇ ଯେଉଁ ମନସୁନ ରହିଛି, ଏ ମନସୁନରେ ବି ଆପଣମାନଙ୍କ ପାଇଁ ସ୍ପେଶିଆଲ ଅଫର କ'ଣ ରହିଛି, ସେ ସମ୍ବନ୍ଧରେ ଡିଟେଲ୍ସରେ ଜାଣିବା। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚେ। ବର୍ତ୍ତମାନ ସମୟରେ ଆମେ ପୁରୀ ଜିଲ୍ଲାର ଅଠରନଳା ପାଖରେ ଅଛୁ। ଏଠି ଜଣେ ଚାଷୀ ଭାଇ ଯାଉଛନ୍ତି। ତ ସାର୍, ଆପଣଙ୍କୁ ନମସ୍କାର, କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ, ଆପଣ କୋଉଠୁ ଆସିଥିଲେ?
ମୋ ନାଁ ହେଉଛି ଅଜୟ କୁମାର ସାହୁ। ଆମ ଘର ହେଉଛି ସୁଆଣ୍ଡ, ବିଦ୍ୟାଧରପୁର, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ।
ଆଚ୍ଛା, କୁବେଟା କମ୍ପାନୀ ବିଷୟରେ ଆପଣ ଜାଣିଛନ୍ତି?
କୁବୁଟା ଆମ ପଟେ ବହୁତ ଧାନ ଫାନ କଟାକଟି କରେ ଆଉ ଧାନ ରୁଆ ମେସିନ୍ ଦେଖିଛି। ଆଉ ଆମର ଟ୍ରାକ୍ଟର ବି ଅଛି। କୁବୁଟା ଭଲ ଇଞ୍ଜିନ।
କାମ କେମିତି କରେ?
କାମ ବି ବହୁତ ଭଲ କରେ।
ଆଚ୍ଛା, ସର୍ବପ୍ରଥମେ କୁବେଟାର ଯେତେବେଳେ ନାଁ ଆପଣ ଶୁଣନ୍ତି, ମନ ଭିତରକୁ କଣ ଆସେ?
ନା, କୁବୁଟା ଆମର ଯୋଉ ଅଛନ୍ତି ଚାଷୀ, ସେ କୁବୁଟା ମେସିନ୍ ଦେଖିଲେ ସେ ସେଥିରେ କାମ କରିବା ବେଶୀ ପସନ୍ଦ କରନ୍ତି। ଜେଜ ଅମଳରୁ ଆମେ ଦେଖିଛୁ ବହୁତ ଲୋକ ଲାଗିକି କାମ କରନ୍ତି, ତାଙ୍କୁ ଖାଇବା ପିଇବା ବହୁତ ପ୍ରକାର ବ୍ୟବସ୍ଥା କରାଯାଏ। ବର୍ତ୍ତମାନ ଏନୁ ମେସିନ୍ ଘଣ୍ଟାକୁ 2500, 3000 ନଉଛି ପଛକ ଦେହ ଜାଣୁନି, କାମଟା ଶୀଘ୍ର ହେଇଯାଉଛି। ଅମଳଟା ବି ଶୀଘ୍ର ହେଇଯାଉଛି। କେବଳ ଧାନଟା ଟିକେ ଶୁଖେଇବାକୁ ପଡୁଛି ଆମକୁ ଆଉ ସେତିକି ହିଁ ପରିଶ୍ରମ କରିବାକୁ।
ତେବେ ଆପଣ ଏ ପଛପଟେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଗୋଟେ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ମାନେ ଧାନ ରୁଆ ମେସିନ ଏଠି ବୋର୍ଡ ମରା ହେଇଛି ପବିତ୍ର ରଥଯାତ୍ରା ଉପଲକ୍ଷେ। ତେବେ ଏଥିରେ ଅଫର ବି ରହିଛି, ଧାନ ରୁଇବା ମେସିନରେ ଅଫର ଅଛି, ହାରଭେଷ୍ଟରରେ ମଧ୍ୟ ଅଫର ରହିଛି। ତେବେ ଏଇ ଯୋଉ ଧାନ ରୁଆ ମେସିନ, ବର୍ତ୍ତମାନ ପାଇଁ ରୁଆ ସିଜିନ ଚାଲିଛି, ଏ ରୁଆ ସିଜିନରେ ଧାନ ରୁଇବା ପାଇଁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କୋଉଠୁ ଲୋକ ଆଣିବେ, କେମିତି ରୁଇବେ, ସେତେବେଳେ ବହୁତ ଚିନ୍ତା ଥାଏ। କିନ୍ତୁ ବର୍ତ୍ତମାନ ପାଇଁ ଏ ରୁଆ ମେସିନ ଆସିଲା ପରଠାରୁ କଣ ରହୁଛି, ମାନେ ଏ କାମଟା ଅତି ସହଜ ହେଇଯାଉଛି କି?
ଆମର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଧାନ ରୁଆ ମେସିନ୍ ଆମେ ବି ଆଗରୁ କେବେ ଦେଖିନଥିଲୁ। ଯାହା ହଉ, ଏବେକୁ ଏବେ ନୂଆ ନୂଆ ଆଉଛି, ମାନେ ଆମ ଚାଷୀମାନଙ୍କ ପାଇଁକା ବହୁତ ଲାଭଦାୟକ ହବ ଆଉ ପରିଶ୍ରମ କମ ହବ। ଏହା ଗୋଟେ ଦୃଷ୍ଟି ପଇସା ଖର୍ଚ୍ଚ ହବ, ପଇସା ସିନା ଖର୍ଚ୍ଚ ହବ, ଜିନିଷଟା ଭଲ। ଧାନ ରୁଆ ମେସିନ୍ ମୁଁ ଗଲା ବର୍ଷ ଗୋଟିଏ ଦେଖିଥିଲି, ଆଉ ମାନେ ଧାନ କଟା ମେସିନ୍ ବହୁତ ଦିନ ଆଗରୁ ଦେଖିଛି, ଆମେ ବି ବ୍ୟବହାର କରିଛୁ।
କୁବେଟାର ଧାନ ରୁଆ ମେସିନ ପୂର୍ବ ବର୍ଷ ଦେଖିଥିଲେ?
ପୂର୍ବ ବର୍ଷ ଗୋଟିଏ ଦେଖିଥିଲି।
କେମିତି ରହୁଥିଲା?
ଧାନ ତାଙ୍କର ତଳି ସିଷ୍ଟମ ଅଛି। ସେ ତଳି ସ୍ୱତନ୍ତ୍ର ଚାଷୀ ତାର ନିଆରା ଚାଷୀ ମାନେ ସେ ତଳି ପକାନ୍ତି, ମାନେ ଲାଇନ ବାଇ ସେ ସେଇଥିରେ ଧାନ ରୁହନ୍ତି।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ କୁବେଟା ବିଷୟରେ ଜାଣିଛନ୍ତି ଏବଂ କୁବେଟାର ମେସିନ ମଧ୍ୟ ଆପଣଙ୍କ ଅଞ୍ଚଳରେ ଚାଲିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ କୁବେଟା ମେସିନରେ କାମ କରିଛନ୍ତି ଆଗରୁ ଆପଣ ବିଲ?
କାମ କରୁଛୁ, କାମ କରୁଛୁ।
ଆପଣ କଣ କରନ୍ତି?
ଆମର ଧାନ ଚାଷ ହୁଏ ଆଉ କୋବି ଚାଷ ହୁଏ, ପନିପରିବା ଚାଷ ହୁଏ। ବେଶୀ ଧାନ ଚାଷଟା କୁବୁଟା ଉପରେ ହୁଏ। ତାପରେ ଟ୍ରାକ୍ଟର ଉପରେ ବି କୁବୁଟା ହଳ କରିଛି। ବହୁତ।
ଭଲ ହଳ କରେ?
ହଁ, ଭଲ ହଳ କରେ।
ବହୁତ ବହୁତ ଧନ୍ୟବାଦ। କୁଆଡେ ଆସିଥିଲେ?
ମୋର ପୁରୀରେ ବେପାର ମୁଁ କରିବାକୁ ଆସିଥିଲି, ରଥଯାତ୍ରା ପାଇଁକା ବେପାର କରିକି ଘରକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ପୁରୀ ଜିଲ୍ଲାର ମାଳତୀ ପାଟପୁର ଅଞ୍ଚଳରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଏନ୍ଏଚ୍ ସାଇଡରେ ପୁରୀ ଯିବାକୁ ଯୋଉ ବାଟ ରହିଛି, ସେଠି ଗୋଟିଏ କୁବେଟର ଗୋଟିଏ ହୋର୍ଡିଂ ଲାଗିଛି। ଆପଣ ଦେଖିପାରୁଥିବେ ଧାନ କଟା ମେସିନ, ଆପଣ ଦେଖିପାରୁଥିବେ ଧାନ କଟା ମେସିନ ଏବଂ ଆମ ସହିତ ଜଣେ ଚାଷୀ ଭାଇ ଅଛନ୍ତି। ସର୍ବପ୍ରଥମେ ଆପଣଙ୍କୁ ନମସ୍କାର, କୃଷକ ସାଥୀ ଓଡିଶାକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ପରିଚୟ, ଆପଣ ନାଁ, କୋଉଠି ଗାଁ କୁହନ୍ତୁ।
ମୋ ଘର ବାଲିଆ ଆଉ ମୋ ନାଁ ହେଲା ଦେବନ ବେହେରା। ଆଉ ଆମ ଗାଁରେ ଏଇ ମେସିନ୍ କିଣା ହେଇଛି ଗୋଟେ, ଆଉ ଟ୍ରାକ୍ଟର ଗୋଟେ ଅଛି, ଦିଟା ଆମ ଗାଁରେ କିଣା ହେଇଛି ଏଥିରୁ। ଆଉ
କୁବେଟା କମ୍ପାନୀ ବିଷୟରେ ଆପଣ ଆଗରୁ ଜାଣିଛନ୍ତି?
ଆଜ୍ଞା, ମୁଁ ଆମ ଗାଁରେ 5-7 ବର୍ଷ ହେଲା ଦେଖିଲି କୁବୁଟା ଟ୍ରାକ୍ଟର ଅଛି। ସେ ଏବେ ଗୋଟେ ମେସିନ୍ ଆଣିଛନ୍ତି 2 ବର୍ଷ ହେଲା।
ଆଚ୍ଛା, ଟ୍ରାକ୍ଟର ଥିଲା, ଏବେ କୋଉ ମେସିନ ଆଣିଛନ୍ତି?
ଏଇ ଆମ ଧାନ କଟା ମେସିନ୍, ଧାନ କଟା ମେସିନ୍।
ଧାନ କଟା ମେସିନ ବି ଆଣିଛନ୍ତି। ଆଚ୍ଛା, ଆଉ ଗୋଟେ କଥା, ଆପଣ ଜାଣିଛନ୍ତି କୁବେଟାର ଗୋଟେ ଧାନ ରୁଆ ମେସିନ ବି ଅଛି?
ମୁଁ ଶୁଣିଛି ଆଜ୍ଞା, ମୁଁ ଦେଖିନି, ଜାଣିନି, ଶୁଣିଛି ଯେ ନୂଆ ମେସିନ୍ଟା ବାହାରିଛି କଣ, ସେ ଆଇଲେ ଭଲ ହୁଅନ୍ତା, ନୂଆ ମେସିନ୍ ଆଇଲେ ଚାଷୀ ପାଇଁକା ଭଲ ହୁଅନ୍ତା।
ଆଚ୍ଛା, ଏବେ ଯୋଉ ମଜୁରୀ ସମସ୍ୟା ଯାହା ହେଲାଣି, ଲେବର ଆଉ ମିଳୁନାହାନ୍ତି, ଗାଁରେ କୌଣସି ଲୋକ ଆଉ କାମ କରିବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଏଇ ଯୋଉ ଧାନ ରୁଆ ମେସିନ ସେଇଟା କେତେ ଦୂର ଆପଣଙ୍କୁ ଲାଗୁଛି କି ସେଇଟା ଭଲ କାମ କରିବ ଆପଣଙ୍କ ମାନେ କୃଷି କ୍ଷେତ୍ରରେ ଟିକେ?
ନିଶ୍ଚିତ ବହୁତ ଭଲ କାମ କରେ, ଲୋକ ବହୁତ ଉପକୃତ ହେବେ, ହେଲେ ବହୁତ ଲୋକ ସାହାଯ୍ୟ ସହମତି ପାଇବେ। ମେସିନ ଦ୍ୱାରା ବହୁତ କାମ ହେଇପାରିବ।
କୃଷି କ୍ଷେତ୍ରରେ ମେସିନ ର ଦରକାର ନିହାତି ଆବଶ୍ୟକ କି?
ନିହାତି ନିହାତି। କୃଷି ସେଥିପାଇଁ ତ ବହୁତ ଲୋକ ଡେଭଲପ କରୁଛନ୍ତି। ମେସିନ ବାହାରେ ଯୋଉଠି 10ଟା ଲୋକ ଜାଗାରେ ମେସିନ 2ଟା ଲୋକର କାମ କରିଦଉଛି।
ଆଚ୍ଛା, ଆପଣଙ୍କ ଗାଁରେ ଯୋଉ କୁବେଟା ମେସିନ ଅଛି, ଟ୍ରାକ୍ଟର ହଉ କିମ୍ବା ସେ ଯୋଉ ଧାନ କଟା ମେସିନ, ସିଏ କେମିତି କାମ କରେ?
ବହୁତ ଭଲ କାମ କରୁଛି। ଯୋଉଠି ଲୋକ 10ଟା ଲୋକ ସେଠି ବହୁତ କମ ସମୟରେ କାମ ହେଇଯାଉଛି।
ଆଚ୍ଛା, ତ ଟ୍ରାକ୍ଟର ଭଲ ହଳ କରୁଛି?
ନିଶ୍ଚିତ ବହୁତ ଭଲ ଭଲ ହଳ କରୁଛି। ବର୍ତ୍ତମାନ ଆମର ଗାଁର କୁବୁଟା ଟ୍ରାକ୍ଟର ବର୍ତ୍ତମାନ ହଳ କରୁଛି ଅଲରେଡି।
ଆଚ୍ଛା, ଆଗରୁ ଯୋଉ ଧାନ କାଟିବା ପାଇଁ ଲୋକ ଆପଣ ଲଗଉଥିଲେ, ଧାନ କାଟୁଥିଲେ, ଧାନ ବାଡଉଥିଲେ, ତେବେ ଏବେ ଧାନ କଟା ମେସିନ ଆସିବା ଦ୍ୱାରା ଧାନ କାମ ସହଜ ହେଇଯାଇଛି?
ହଁ, ବହୁତ ସହଜ। ଯୋଉଠି ଲାଗୁଥିଲା ଲୋକଙ୍କୁ ମାସ ଲାଗୁଥିଲା, 10 ଦିନ ହେଇକି ଥୁଆ ହେଇଯାଉଛି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟରେ ଆମେ କଟକରୁ ପୁରୀ ଯିବା ବାଟରେ ଆଉ ଗୋଟିଏ ଛକ, ଯୋଉଠି ଦଇସି ପାଟଣା ଛକ, ଯୋଉଟା କି ଟୋଲ ଗେଟ୍ ପାଖରେ ରହିଛି। ଆପଣମାନେ ଏଠି ଦେଖିପାରୁଥିବେ କୁବେଟାର ଗୋଟେ ବହୁତ ବଡ ହୋର୍ଡିଂ ଲାଗିଛି ରଥଯାତ୍ରା ଉପଲକ୍ଷେ ଏବଂ ଆପଣମାନେ ଦେଖିପାରୁଥିବେ ଯେଉଁଠି କମ୍ବାଇନ ହାର୍ଭେଷ୍ଟର ରହିଛି ଏବଂ ଟ୍ରାକ୍ଟର ରହିଛି, ଧାନ ରୁଆ ମେସିନ ଯୋଉଟା ବଡ ଧାନ ରୁଆ ମେସିନଟା ସେଇଟା ରହିଛି ଏବଂ ଛୋଟ ଧାନ ରୁଆ ମେସିନ ସିଏ ମଧ୍ୟ ଏଠି ରହିଛି। ତ ଇଏ ହଉଛି ଦଇସି ପାଟଣା ଛକର ହୋର୍ଡିଂଟି ଲାଗିଛି ଏଠି ଏବଂ ଆପଣମାନେ ଦେଖିପାରୁଥିବେ ଏଠି କିଛି ଚାଷୀଙ୍କ ସହିତ ଆଲୋଚନା କରିବା। କୃଷକ ସାଥୀ ଓଡିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ଦିଅନ୍ତୁ।
ମୁଁ ହେଉଛି ଦୀପକ କୁମାର ପଣ୍ଡା ଆଉ ଆଟ୍ ପାଟଶାଣୀପୁର, ବାଲିସାହି, ପୋଷ୍ଟ ଗୋବିନ୍ଦପୁର।
ଏ କୁବେଟା ଟ୍ରାକ୍ଟର ଆପଣ ଡ୍ରାଇଭର ଅଛନ୍ତି ନା ନିଜେ ମାଲିକ?
ନିଜେ ମାଲିକ।
ନିଜେ ମାଲିକ। ସାର୍, କେତେ ବର୍ଷ ହେଲାଣି କୁବେଟା ଟ୍ରାକ୍ଟର କିଣିଛନ୍ତି?
ମୋର 6 ବର୍ଷ ହେଇଗଲା।
ପ୍ରଥମେ ସାର୍, ଆପଣ କୁବେଟା ବ୍ରାଣ୍ଡ ବିଷୟରେ ଆଗରୁ କେମିତି କଣ ଜାଣିଥିଲେ?
ମୋର ହାର୍ଭେଷ୍ଟର ଥିଲା।
ଆଗ ହାର୍ଭେଷ୍ଟର କିଣିଥିଲେ?
ହାର୍ଭେଷ୍ଟର ପରେ ତାପରେ ଟ୍ରାକ୍ଟର ଆଣିଥିଲି।
ଏ କୁବେଟା ଗାଡି କିଣିବା ପାଇଁ ବା ହାର୍ଭେଷ୍ଟର କିଣିବା ପାଇଁ ଆପଣଙ୍କୁ ପ୍ରଥମେ ପ୍ରେରଣା କୋଉଠି ମିଳିଥିଲା?
ପ୍ରଥମେ ଏମିତି କମ୍ପାନୀ ବାଲା ଆସିକି କହିଲେ, କହିଲା ପରେ ତାପରେ ଆଗ୍ରହ ହେଲା। ମେସିନ୍ ଦେଖିଲା ପରେ ଆଗ୍ରହ ହେଲା, ମେସିନ୍ ଦେଖିଲୁ, ତାପରେ ଟ୍ରାକ୍ଟର ଆସିଲା। ଟ୍ରାକ୍ଟର ସେତେବେଳେ ଆସିନଥିଲା। ତାପରେ ଟ୍ରାକ୍ଟର ଆସିଲା ପରେ ଟ୍ରାକ୍ଟର ଆଣିଲୁ ଆଉ।
କମ୍ପାନୀ ବାଲା ଆସି କହିଦେବେ, ଆପଣ ସେମିତି ତ ଜିନିଷ କିଣିବେନି। ଆମକୁ ଯୋଉ ଜିନିଷ ଲୋକ କହିଦେବେ ତ ଆମେ କିଣିବାନି ନା, ଆମକୁ ପସନ୍ଦ ହେଲେ ଯାଇକି ଆମେ କିଣିବା। ମାର୍କେଟରେ ବହୁତ ଗୁଡେ କମ୍ପାନୀ ଥିଲା, ଆପଣ କୁବେଟାକୁ କାହିଁକି ପସନ୍ଦ କଲେ?
ଯେହେତୁ ଏଇଟା ମେଡ୍ ଇନ୍ ଜାପାନ, ଆମେ ଜାପାନ ଟେକ୍ନୋଲୋଜି କି ମାନେ ଜାପାନ ଟେକ୍ନୋଲୋଜି ହେଇଥିବାରୁ ସେଥିପାଇଁ ତାକୁ କିଣିଲୁ। ଆଉ ମେଣ୍ଟେନାନ୍ସ କମ୍ ରହୁଛି ଆଉ ଗାଡ଼ି ବି ଭଲ ରହୁଛି, ତେଣୁ ସେଥିପାଇଁ।
କୁବେଟା କ୍ଲେମ କରେ, ଏଇ ଗାଡିରେ ଆମେ ଦେଖିଛୁ, କୁବେଟା କ୍ଲେମ କରେ କି ଭାଇବ୍ରେସନ ନାହିଁ। ଆପଣ କେବେ ଅଙ୍ଗେ ଲିଭେଇଛନ୍ତି?
ନା, ଭାଇବ୍ରେସନ ନାହିଁ ଗାଡ଼ିର। ଆଉ ଗାଡ଼ିର ସ୍ମୁଥ ସାଉଣ୍ଡ, ପିକଅପ୍ ଭଲ, ଆଉ ଯେତେ ପାଣି ହଉ, କାଦୁଅ ହଉ, ଗାଡ଼ି ଆରାମସେ ଚାଲିବ।
ତେବେ ହାର୍ଭେଷ୍ଟର ଆପଣ ୟୁଜ୍ କରୁଛନ୍ତି, ହାର୍ଭେଷ୍ଟର ମାଲିକ ହିସାବରେ ବହୁତ ଗୁଡାଏ ହାର୍ଭେଷ୍ଟର ଓଡିଶା ମାର୍କେଟରେ ଅଛି, ଆପଣ କେମିତି କଣ ଦେଖୁଛନ୍ତି? ଆପଣଙ୍କର ସର୍ଭିସଟା ଆପଣ କେମିତି ସଠିକ ପାଇପାରନ୍ତି କି?
ନାଇଁ, କୁବେଟାର ସର୍ଭିସଟା ଭଲ, ହୋମ୍ ସର୍ଭିସ ବି ଭଲ ଅଛି। ଆଉ କମ୍ପାନୀ କି କ୍ଲେମ୍ କଲେ 2 ଦିନ ଭିତରେ ସେମାନେ କ୍ଲେମ୍ଟାକୁ ରିକଭରି କରୁଛନ୍ତି। ସେଥିପାଇଁ ଭଲ ଲାଗୁଛି ଗାଡ଼ି ଆଉ।
ବର୍ତ୍ତମାନ ଚାଲିଛି ଆପଣଙ୍କର ଧାନ ରୁଆ ସିଜିନ, ତଳି ପଡିଗଲାଣି, ଧାନ ରୁଆ ସିଜିନ ଚାଲିଛି। ଏଇ ଧାନ ରୁଆ ସିଜିନରେ ଧାନ ରୁଆ ମେସିନ ମଧ୍ୟ ଦୁଇଟି ମଡେଲ କୁବେଟା ପାଖରେ ଅଛି। ତ ଆପଣ ହାର୍ଭେଷ୍ଟର କିଣି ଦେଇଛନ୍ତି ଅଲରେଡି, ହାର୍ଭେଷ୍ଟର ଟ୍ରାକ୍ଟର କିଣିଛନ୍ତି, ଧାନ ରୁଆ ମେସିନଟାକୁ କେମିତି କଣ ଦେଖୁଛନ୍ତି? ସେଇଟା ବର୍ତ୍ତମାନ ସମୟରେ ଲୋକମାନଙ୍କୁ ରୁଇବାରେ ସହଯୋଗ କରିବ କି?
ଗୋଟେ ଜିନିଷ ହେଲା, ଧାନ ରୁଆ ମେସିନ୍ ଯଦି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆସିଗଲା, ତାହେଲେ ସେଥିରେ ଆମର କ'ଣ ମଜୁରୀଟା କମିଯିବ, ଲୋକଙ୍କ ଲେବର ଖର୍ଚ୍ଚ କମିଯିବ ଆଉ କାମଟା ବି ସହଜରେ ହେଇଯିବ। ଆଉ ଯୋଉଠି ଆମକୁ 1 ଏକର ରୋଇବା ପାଇଁ ଗୋଟେ ଦିନ ଲାଗୁଥିଲା, ସେଠି ଆମେ ଚାହିଁଲେ ଦିନକୁ 4-5 ଏକର ରୋଇପାରିବା। ସେଥିପାଇଁ ସେଇଟା ଆମକୁ ସହଜ ହେଇଯିବ। ଲେବର ଖର୍ଚ୍ଚ, ମୁଖ୍ୟତଃ ଲେବର ଖର୍ଚ୍ଚ କମିଯିବ ଆଉ କାମଟା ସହଜ ହବ ଆଉ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ, ଆମେ ଭିନ୍ନ ଭିନ୍ନ ଜାଗାରୁ ଚାଷୀ ଭାଇମାନଙ୍କର ବିଭିନ୍ନ ଓପିନିଅନ ନେଲୁ। ସେମାନେ କିଏ ଟ୍ରାକ୍ଟର କିଣିଛନ୍ତି, କିଏ ହାର୍ଭେଷ୍ଟର କିଣିଛନ୍ତି। ଇଏ ଚାଷୀ ଭାଇ ଯିଏ, ଇଏ ଟ୍ରାକ୍ଟର ହାର୍ଭେଷ୍ଟର ଉଭୟ କିଣିଛନ୍ତି ଏବଂ ଭବିଷ୍ୟତରେ ସେ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ବା ଯୋଉଟା ଧାନ ରୁଆ ମେସିନ, ତାକୁ କିଣିବା ପାଇଁ ତାଙ୍କର ପ୍ରୟାସ ରହିଛି। ତେବେ ଆଉ ଗୋଟେ ଜିନିଷ, ଆମେ ତ ଚାଷୀ ଭାଇମାନଙ୍କ ଓପିନିଅନ ନେଲେ, କିନ୍ତୁ ଏଇ ଯୋଉ ମନସୁନ ସିଜନରେ ବା ଏଇ ଯୋଉ ବାହୁଡ଼ା ଯାତ୍ରା ସମୟରେ ବହୁତ ଗୁଡ଼ିଏ ଅଫର ଆସିଥାଏ, ତ ସେଇ ଅଫରର ଆପଣମାନେ କେମିତି ଲାଭ ଉଠେଇ ପାରିବେ? ଏବଂ ବର୍ତ୍ତମାନ ସମୟରେ ଆମେ ଗୋଟିଏ ସୋରୁମକୁ ଯିବା, ସେଠି ଟ୍ରାକ୍ଟରର କ'ଣ ଦର ରହିଛି, କ'ଣ ଅଫର ରହିଛି ଏବଂ ବର୍ତ୍ତମାନ ସବୁ କାଦୁଅ ସରିଲା ପରେ ଆପଣ ଧାନ ରୁଆ ମେସିନ୍ ଅଛି, ତାର କ'ଣ ସ୍ପେଶାଲ ଅଫର ରହିଛି ସେ ସମ୍ବନ୍ଧରେ ଜାଣିବା। ଏବଂ ପରବର୍ତ୍ତୀ ସମୟରେ 2-3 ମାସ ପରେ ଆପଣଙ୍କର ଧାନ କଟା ସିଜନ ବି ଆରମ୍ଭ ହେଇଯିବ। ସେ ହାରଭେଷ୍ଟର ରେ କ'ଣ କ'ଣ ସବୁ ରହିଛି, ସୁବିଧା ସୁଯୋଗ ରହିଛି, ଆପଣ କେମିତି କିଣିପାରିବେ ଆଉ ଅଫରରେ କେମିତି କିଣିପାରିବେ, ତାର ସୁଯୋଗ କ'ଣ ରହିଛି, ସେ ସମ୍ବନ୍ଧରେ ବର୍ତ୍ତମାନ ସମୟରେ ଆମେ ପହଞ୍ଚିବା, ସୋରୁମରେ ପହଞ୍ଚିବା ଏବଂ ସେଠି ଆମେ ଏହା ବିଷୟରେ ଡିଟେଲ୍ସରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସୋରୁମ ଭିତରୁ ଏଣ୍ଟ୍ରି କଲା ଭିତରେ ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ବିଜୟ କୁମାର ପଣ୍ଡା। ମୁଁ କୁବୋଟାର ପ୍ରଡକ୍ଟ ମ୍ୟାନେଜମେଣ୍ଟରେ ଅଛି। ତ ଏସବୁ ପ୍ରଡକ୍ଟ ଦେଖୁଛି ଓଡ଼ିଶା ଇଷ୍ଟ ଜୋନ୍ରେ ଟୋଟାଲ।
ଏବେ ସାର୍, ଆମେ କଟକରୁ ପୁରୀ ଯିବା ବାଟରେ ଆମେ ଆପଣଙ୍କର ବହୁତ ସାରା ହୋର୍ଡିଂ ଦେଖିଲୁ ଏବଂ ହୋର୍ଡିଂ ଦେଖି ସାରିଲା ପରେ ଚାଷୀମାନଙ୍କ ସହିତ ବି କିଛି ଚାଷୀମାନଙ୍କ ସହିତ ଆଲୋଚନା କଲୁ, ବହୁତ ଭଲ ଫିଡ଼ବ୍ୟାକ୍ ଆସିଲା। ବର୍ତ୍ତମାନ ମନ ଭିତରେ ଏଇଆ ପ୍ରଶ୍ନ ଆସୁଛି କି ଯଦି କୌଣସି ନୂଆ ଚାଷୀ ଆପଣଙ୍କର କିଛି ଧାନ ରୁଆ ମେସିନ୍ ହଉ କିମ୍ବା ଟ୍ରାକ୍ଟର ହଉ କିମ୍ବା କମ୍ବାଇନ୍ ହାରଭେଷ୍ଟର ହଉ, ୟାକୁ ଯଦି କିଣିବା ପାଇଁ ଚାହାନ୍ତି, ତାହେଲେ ସେମାନଙ୍କ ପାଇଁ କ'ଣ ଅଫର୍ସ ଅଛି ଆଉ ସ୍ପେଶାଲ ଏଇ ମନସୁନ୍ ସିଜନରେ କେମିତି ସେମାନେ କିଣିପାରିବେ, ସେ ସମ୍ବନ୍ଧରେ ଆମେ ଡିଟେଲ୍ସରେ ଟିକେ ଜାଣିବା ପାଇଁ ଚାହୁଁଛୁ।
ହଁ, ମୁଁ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବି କି ଆମର ଯେଉଁ ମନସୁନ୍ ସିଜନ୍ ଅଫର୍, କାହିଁକି ନା ଅଲଗା ମାନେ ଡିଲର ଆମର ଗୋଟାଏ ନାହାନ୍ତି ଏଠି। ଆପଣ ଯେମିତି ଦେଖିଲେ ଆଜି କଟକରେ ଅଛନ୍ତି, ଆପଣ ବାଲେଶ୍ୱର ଯିବେ ଅଲଗା ପାଇଁ ଡିଲରସିପ୍ ଅଛି, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଯିବେ ସେଠି ସବୁ ଅଲଗା ଅଲଗା ଡିଲର୍ସ ଅଛନ୍ତି। ତ ଭ୍ୟାରି କରେ ସିଜନ୍ ଅଫର୍, ଡିଲର କେମିତି କ'ଣ ରଖୁଛନ୍ତି। ତ ଆମର ଯିଏ ଆପଣଙ୍କର ଅଛନ୍ତି, ଭିଉଅର୍ସ ଅଛନ୍ତି କିମ୍ବା ଆମର ଚାଷୀ ଭାଇମାନେ ଅଛନ୍ତି, ସେମାନେ ଡାଇରେକ୍ଟଲି ଆମ ଡିଲରସିପ୍ ସୋରୁମକୁ ଭିଜିଟ୍ କରନ୍ତୁ। ସେଠି ବେଷ୍ଟ ଅଫର୍ ଯାହା ବି ଥିବ ସେମାନେ ତାକୁ ଆଭେଲ୍ କରିପାରିବେ।
ବର୍ତ୍ତମାନ ସମୟରେ ଆମ ପାଖରେ ଧାନ ରୁଆ ମେସିନ୍ ରହିଛି। ତ ଇଏ ଧାନ ରୁଆ ମେସିନ୍ର ଆପଣଙ୍କର କେତୋଟି ମଡେଲ ଅଛି ନା ଏଇ ସିଙ୍ଗଲ ମଡେଲ?
ନାଇଁ, ଆମ ପାଖେ ଯଦି ଦେଖିବାକୁ ଯିବା ଟ୍ରାନ୍ସପ୍ଲାଣ୍ଟର ଧାନ ରୁଆ ମଡେଲରେ ଆମର ଚାରିଟା ମଡେଲ ଏବେ ଅଛି। ଦୁଇଟା ୱାକ୍ ବିହାଇଣ୍ଡ ମଡେଲ, ଯେମିତି ଆପଣ ପଛରେ ଚାଲି ଚାଲି ଯାଉଛନ୍ତି, ତାର ମଡେଲ ଦୁଇଟା ଅଛି, ଗୋଟେ ଚାରି ଧାଡ଼ିଆ, ଗୋଟେ ଛଅ ଧାଡ଼ିଆରେ। ଆଉ ଦୁଇଟା ମଡେଲ ଅଛି ରାଇଡନ୍ ଟାଇପ୍ରେ, ଯେମିତି ଆପଣ ଟ୍ରାକ୍ଟରରେ ବସିକି ଟ୍ରାକ୍ଟର ଚଲାଉଛନ୍ତି, ତ ରାଇଡିଂ ଟାଇପ୍ ସେଟା କହୁଛୁ ଆମେ। ସେଥିରେ ଦୁଇଟା ଭେରିଏଣ୍ଟ ଅଛି, ଗୋଟେ K6 ମାନେ ଆପଣଙ୍କର ଛଅ ଧାଡ଼ିଆ, ଆଉ ଗୋଟେ K8, ସେଟା ହେଲା ଆଠ ଧାଡ଼ିଆ। ମାନେ ଥରକେ ଗୋଟେ 8 ରୋ ବାଲା, ଗୋଟେ 6 ରୋ ବାଲା, ଦୁଇଟା ରାଇଡନ୍ ଟାଇପ୍ରେ। ଆଉ ୱାକ୍ ବିହାଇଣ୍ଡ ଟାଇପ୍ରେ ଆମର ଦୁଇଟା ଅଛି, ଗୋଟେ 4 ରୋ ଆଉ ଗୋଟେ 6 ରୋ। ଆପଣ ଏଇଟା ଯେଉଁ ଦେଖୁଛନ୍ତି, ଏଇ ମଡେଲଟା ଆମର 4 ରୋ ମଡେଲ।
ଆଚ୍ଛା, ତେବେ ନିଜ ନିଜର କାମ ପାଇଁ ବା ନିଜ ନିଜର କାମ, କେତେ କାମ ସେମାନେ କରିପାରିବେ ବା ନିଜର ଚାଷ ଜମି ଯଦି ଆମେ ଦେଖିବା, ଇଏ ମଡେଲକୁ ଜଣେ ଚାଷୀ ନେଇକି ନିଜର କାମ କରିବା ସହିତ ଅନ୍ୟମାନଙ୍କର କାମ କରିପାରିବ କି?
ବିଲକୁଲ। ମୁଁ ଯଦି ୟାର ଗୋଟେ ଛୋଟ କ୍ୟାଲକୁଲେସନ୍ ଆପଣଙ୍କୁ ଦେବି, ତ ଆମର ଏଇ ଯେଉଁ ଛୋଟ ମଡେଲଟା ଅଛି, ଏଇ ମଡେଲ ଆପଣଙ୍କର ମାନି ନିଅନ୍ତୁ 1 ଘଣ୍ଟା 45 ମିନିଟ୍ରେ ଗୋଟେ ଏକର କଭର କରିବ। ଯୋଉଟାକି ତାର ଫୁଏଲ୍ କନଜମ୍ପସନ୍ ଆସିବ, ଏଇଟା ଆମର ପେଟ୍ରୋଲ ଇଞ୍ଜିନ୍, 4.4 HPର ଇଞ୍ଜିନ୍ ରହୁଛି। ତ ସେଥିରେ ଆପଣଙ୍କର ଯେଉଁ ଫୁଏଲ୍ କନଜମ୍ପସନ୍ ଆସିବ 750ରୁ 800 ml per hour ଆସୁଛି। ଲଗଭଗ ମାନି ନିଅନ୍ତୁ ଆପଣ ଗୋଟେ ଚାଷୀ ଯଦି ଆମର ମାନୁଆଲି ହାତରେ ଧାନ ଚାଷ କରୁଛି, ତ ସେଥିରେ ଆପଣ ପାଇବେ କ'ଣ, ଗୋଟେ ଏକର ପ୍ରତି ଆପଣ ବି ଜାଣିଥିବେ, ଗୋଟେ ଏକର ପ୍ରତି କେଉଁମାନେ 4ରୁ 5 ହଜାର କି 6,000 ଟଙ୍କା କେବଳ ଟ୍ରାନ୍ସପ୍ଲାଣ୍ଟିଂ, ଧାନ ଲଗେଇବାରେ ଖର୍ଚ୍ଚ ହେଇଯାଉଛି। କିନ୍ତୁ ମସିନ୍ରେ କ'ଣ ହେଉଛି? ମସିନ୍ରେ ଯଦି ଦେଖିବା, ଏଇ ମସିନ୍କୁ ଚଲେଇବା ପାଇଁ ଦୁଇ ଜଣ ଲୋକ ମାତ୍ର ଦରକାର। ଜଣେ ଅପରେଟର ଯିଏ ମସିନ୍ ଚଲେଇବ, ତା ସହିତ ଜଣେ ହେଲ୍ପର ଯିଏ ନର୍ସରୀ ମାନେ ନବା ଆଣିବା ଟିକେ ହେଲ୍ପର ମାନେ ହେଲ୍ପ କରିବ। ଆଜିକା ଡେଟ୍ରେ ଯଦି ଗୋଟେ ଅପରେଟରର ମଜୁରୀ ଆମେ ଦେଖିବା 800 ଟଙ୍କା ହେଉଛି, ଗୋଟେ ହେଲ୍ପରର 500 ଟଙ୍କା ହେଉଛି, 8 5 ଆପଣଙ୍କର 1300। ଆପଣଙ୍କର ଫୁଏଲ୍ 200 ଏକ୍ସଟ୍ରା ନେଇଯାଆନ୍ତୁ, ତାଙ୍କର ଖାଇବା ପିଇବା ଖର୍ଚ୍ଚ, ମ୍ୟାକ୍ସିମମ୍ ଆପଣ 2000 ନେଇକି ଚାଲନ୍ତୁ। ତ ସେ 2000ରେ ଗୋଟାଏ ଦିନରେ ଆପଣ ଦେଖିବେ, ଫୁଲ୍ ଡେରେ 8 ଘଣ୍ଟା ଯଦି ଆମେ ଧରିକି ଚାଲିବା, ଆରାମସେ ଗୋଟେ ଲୋକ 2.5ରୁ 3 ଏକର କାମ କରିପାରିବ। ତାହେଲେ ଆପଣ ନିଜେ କୁହନ୍ତୁ କେତେ ବେନିଫିଟ୍ ସେ ପାଇଗଲାଣି।
ନିହାତି। ତେବେ ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଚାଷୀ ଭାଇମାନେ କୌଣସି ଲୋକଙ୍କୁ ନେଇକି କାମ କରାଉଛନ୍ତି, ସେଠି ତ ସେମାନେ ରୁଇ ପାରୁଛନ୍ତି, ଧାନ ରୁଆ ହେଉଛି, କିନ୍ତୁ ସେଥିରେ ପ୍ରୋବ୍ଲେମ ଆସୁଛି କି ସମୟଟା ଅଧିକ ପଳାଉଛି, ସମୟ ଅଧିକା ଯାଉଛି, ଖର୍ଚ୍ଚାନ୍ତ ଅଧିକା ହେଉଛନ୍ତି। ତେଣୁକରି ହୁଏତ ଆପଣମାନେ ରୁଇ ପାରନ୍ତି, ମାନୁଆଲି ରୁଇ ପାରନ୍ତି, କିନ୍ତୁ ମେସିନ୍ ନେଇକରି ଯଦି ଆପଣ ରୁଆ ରୁଇ କରିବେ ବା ଯଦି କୌଣସି ନେଇକି ଆପଣ ବ୍ୟବସାୟ ମଧ୍ୟ କରିବେ, ଅନ୍ୟମାନଙ୍କର ରୁଇବା ବ୍ୟବସାୟ, ସିଏ ମଧ୍ୟ ବହୁତ ଭଲ ଭାବେ ହେଇପାରିବ। ତେବେ ସାର୍, ଇଏ ତ ଗଲା ଆମର ଛୋଟ ମଡେଲ ଗଲା, ୟାର ଚାରି ଧାଡ଼ି ଅଛି, ଛଅ ଧାଡ଼ି ଅଛି। ତେବେ ବସିକିରି ଯୋଉ ମଡେଲଟି କଥା ଆପଣ କହୁଥିଲେ, ସେ ମଡେଲରେ କେମିତି କ'ଣ ରହିଛି?
ସେଥିରେ ଆପଣ ଦେଖନ୍ତୁ, ଆପଣ ଦେଖିଥିବେ ଆମର ଯେଉଁ କୃଷି ମେଳା ଗଲା ଲାଷ୍ଟ ଏକ୍ଜିବିସନରେ, even Deputy Chief Minister and Honourable ଆମର ଗଭର୍ଣ୍ଣର ସାର୍ ବି ଆସିଥିଲେ। ତ ତା ଉପରେ ଯଦି ମୁଁ କହିବି ଆପଣଙ୍କର, ସେଇଟା ଆମର ଓଡ଼ିଶାରେ ଲଞ୍ଚିଂ ବି ହେଇଥିଲା ଲାଷ୍ଟ ଏକ୍ଜିବିସନ୍ ଆମର କୃଷି ଓଡ଼ିଶାରେ। ତ ସେଥିରେ କ'ଣ ହେଉଛି, ଆପଣ ଦେଖିବେ ତା ଟାଇମିଂଟା ରହୁଛି 35ରୁ 45 ମିନିଟ୍ ଭିତରେ ଗୋଟେ ଏକର ସେ କଭର କରିବ। ସେଇଟା ଆମର ଡିଜେଲ ଇଞ୍ଜିନରେ ଆସୁଛି, ଯେଉଁଟାକି ଗୋଟେ ଆସୁଛି 21.3 HPର ଆମର ଡିଜେଲ ଇଞ୍ଜିନ୍ ଆସୁଛି ସେଥିରେ। ଆଉ ତାର ଫୁଏଲ୍ କନଜମ୍ପସନ୍ କଥା ଯଦି କହିବି, 1.2 to 1.3 litre per hour ଯିବ, କିନ୍ତୁ ଆପଣ କମ୍ ସମୟରେ ସେଇଟା ଟ୍ରାନ୍ସପ୍ଲାଣ୍ଟିଂ କରିପାରିବେ। ଆଉ ସେଇଟା ଟିକେ ବେଟର ହେବ ଆପଣ ଯେମିତି କରୁଛନ୍ତି, କ'ଣ କହିବା, ଆମର ରେଣ୍ଟାଲ ବେସିସ୍ରେ କରୁଛନ୍ତି କି କଣ୍ଟ୍ରାକ୍ଟ ବେସିସ୍ରେ କରୁଛନ୍ତି, ତା ଭିତରେ ବି ଆପଣଙ୍କୁ ଅଧିକା ବେନିଫିଟ୍ ପାଇବେ। ଆଉ ପର ଡେ ସିଏ ବି ସେମିତି ଆପଣ 6ରୁ 7 ଏକର କି 8 ଏକର ପର୍ଯ୍ୟନ୍ତ ଆପଣ କାମ କରିପାରିବେ।
ଆଜ୍ଞା, ତେବେ ସାର୍, ଆଉ ଗୋଟେ ଜିନିଷ, ୟାର ପ୍ରାଇସ୍ ସବୁ କେତେ କ'ଣ ଅଛି? ଆଉ ବାକି ଦ୍ୱିତୀୟ ଜିନିଷ ହେଉଛି, ଏଥିରେ ସବସିଡି ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି କି?
ବିଲକୁଲ। ଆପଣ ଦେଖନ୍ତୁ, ଯଦି ପ୍ରାଇସ୍ କଥା କହିବି, ଏଇ ମଡ଼େଲରେ ଆପଣଙ୍କର 2 ଲକ୍ଷ 80 ଆସୁଛି ଆପଣଙ୍କର ଛୋଟ ମଡ଼େଲରୁ। ବାକି ଆପଣ ସାଇଡ଼ରୁ ବି ଦେଖିପାରିବେ, ଆମର ପ୍ରାଇସ୍ ଲିଷ୍ଟ ବାହାରିଯିବ। ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ବି ଅଛି ଆମର, ଯେମିତି ସବସିଡ଼ି କହିଲି, ସେ ପୋର୍ଟାଲରେ ବି ଆପଣ ସବୁ ପ୍ରଡ଼କ୍ଟର ଆପଣଙ୍କୁ ପ୍ରାଇସ୍ ମିଳିଯିବ। ଆଉ ତାପରେ ଯଦି ଦେଖିବା ଗଭର୍ଣ୍ଣମେଣ୍ଟର ସବସିଡ଼ି, ଆପଣଙ୍କର SC ST ladies ପାଇଁ ହେଲେ ଆପଣଙ୍କର ଆସିଯାଉଛି 50%ର ସବସିଡ଼ି, ଯେଉଁଟାକି ଇଣ୍ଡିକେଟିଭ୍ ପ୍ରାଇସ୍ରୁ। ତାପରେ ଆସିଗଲା ଆପଣଙ୍କର ଦେଖିବେ, ଯେମିତି ତାକୁ ଛାଡ଼ିକି ଆପଣଙ୍କର ଦୁଇ ପ୍ରକାର ସବସିଡ଼ି ଆସୁଛି। ଗୋଟେ MKYରେ ବି ଆପଣ ମସିନ୍ ପରଚେଜ୍ କରିପାରିବେ, DBT ଥ୍ରୁରୁ ବି ଆପଣ ମସିନ୍ ପରଚେଜ୍ କରିପାରିବେ। ଆଉ ଜେନେରାଲ ସବସିଡ଼ି କଥା କହିବି ଯଦି, ଜେନେରାଲରେ ଆପଣଙ୍କର 40% ଆସୁଛି ଜେନେରାଲ କ୍ୟାଟେଗୋରୀ।
ଆଚ୍ଛା, ତ ଏଇ ମନସୁନ୍ ସିଜନ କଥା ଯଦି ଆମେ ଆଲୋଚନା କରିବା, ଡିଲର ଟୁ ଡିଲର ଆପଣଙ୍କର ଅଫରଟା ଭ୍ୟାରି କରେ ତ କୋଉ dealer କିଏ?
ହଁ, ଲୋକ ଯେମିତି ଧର ଟ୍ରାନ୍ସପ୍ଲାଣ୍ଟରରେ କିଏ କେମିତି କ'ଣ ଅଫର ଦେଉଛନ୍ତି, କିଏ ଟ୍ରେ ଦେଉଛନ୍ତି କି କିଏ ପ୍ରାଇସ୍ ଡିସକାଉଣ୍ଟ ଦେଉଛନ୍ତି, ତ ଏମିତି ଆପଣଙ୍କର ଡିଲର ଟୁ ଡିଲର ଭ୍ୟାରି କରୁଛି।
ଆଚ୍ଛା, ତେବେ ଯଦି ଆପଣ ଏଇ ମନସୁନ୍ ସିଜନରେ ଏଇ କୁବେଟାର ଧାନ ରୁଆ ମେସିନ୍ କିଣିବା ପାଇଁ ଚେଷ୍ଟା କରୁଥାନ୍ତି ବା ଯଦି କିଣିବାର ଅଛି ଆପଣଙ୍କୁ, ମୁଁ ଆପଣଙ୍କ ଜିଲ୍ଲାର ଯେଉଁ ଡିଲର ପଏଣ୍ଟ ରହିଛି, ସେ ଡିଲର ପଏଣ୍ଟର ନମ୍ବର ଆପଣମାନଙ୍କୁ ଦେଇଦେବି। ଆପଣମାନେ ସିଧାସଳଖ ସେମାନଙ୍କ ସହିତ ଯୋଗାଯୋଗ କରି ଏହା ବିଷୟରେ ଆଉ ଅଧିକରୁ ଅଧିକ ତଥ୍ୟ ଜାଣିପାରିବେ ବା ଫିଜିକାଲି ଭିଜିଟ୍ କରିକି ଆପଣ ମେସିନ୍କୁ ସେଠି ଦେଖିପାରିବେ। ତେବେ ସାର୍, ଆମେ ଟିକେ ଆସିବା ବର୍ତ୍ତମାନ ସମୟରେ, ଇଏ ତ ଗଲା ଆମର ଧାନ ରୁଆ ମେସିନ୍ କଥା। ତେବେ କୁବେଟା ତାର ଟ୍ରାକ୍ଟର୍ସ ପାଇଁ ବହୁତ ଫେମସ୍ ଓଡ଼ିଶାରେ।
ବିଲକୁଲ ବିଲକୁଲ।
କାହିଁକିନା ତାର ଯେଉଁ ପ୍ରିମିୟମ କ୍ୱାଲିଟି ହଉ, ଦ୍ୱିତୀୟରେ ହେଉଛି ଜିରୋ ଭାଇବ୍ରେସନ, ଫୁଏଲ୍ ଏଫିସିଏନ୍ସି, ଏସବୁ ପାଇଁ କୁବେଟା ଆଗରୁ ବହୁତ ମାର୍କେଟରେ ପରିଚିତ। ତେବେ ଆମେ ଯଦି ଦେଖିବା, ଆପଣଙ୍କର ଟ୍ରାକ୍ଟରରେ କେତୋଟି କ'ଣ ମଡେଲ ରହିଛି ଆଉ ନୂଆ ମଡେଲ କିଛି ବାହାରିଛି କି?
ନୂଆ ମଡେଲ ବି ଆମର ପ୍ଲାନ୍ ହେଉଛି। ଯେମିତିକି ଆପଣ ନିଓ ଷ୍ଟାର ମଡେଲ ଦେଖିବେ, ଆମର ରିସେଣ୍ଟଲି ଲଞ୍ଚିଂ ହେଇଛି। ତାର ବି ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ପ୍ରୋଭାଇଡ଼ କରିଦେବି। ବାକି ଆପଣଙ୍କର ଟ୍ରାକ୍ଟର ସେଗମେଣ୍ଟରେ ବହୁତ ଚାଷୀ ମାନେ ଆମର ୱେଲ୍ ନୋନ୍ ଅଛନ୍ତି, ଜାଣିଛନ୍ତି କୁବୋଟା ଟ୍ରାକ୍ଟର ବିଷୟରେ। କୁବୋଟା ଟ୍ରାକ୍ଟର ବେସିକାଲି ଫେମସ୍ ଅଛି ଆପଣଙ୍କର ଫୁଏଲ୍ ଏଫିସିଏନ୍ସି, ଲେସ୍ ଭାଇବ୍ରେସନ୍ ପାଇଁ ଆଉ ମଜବୁତ ଆଉ ଜାପାନିଜ ଟେକ୍ନୋଲୋଜି ପାଇଁ। ଆପଣ ଯଦି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଆମର MEO 4501 model ବି ଅଛି, ଛୋଟ ମିନି ମଡେଲ ବି 2441 ମଡେଲ ବି ରହିଛି। ଆପଣ ଦେଖିବେ ନିଓ ଷ୍ଟାର ମଡେଲ, ତ ଆପଣଙ୍କ ବ୍ୟାକ୍ ସାଇଡ଼୍ରେ ଦେଖିବେ MU 5502 ବି ଅଛି। ତ ମଡେଲ ବି ଟ୍ରାକ୍ଟର ସେଗମେଣ୍ଟରେ ଆମର ବହୁତ କାଫି ସାରା ମଡେଲ ବି ଅଛି ଆଉ ଆଗକୁ ବି ଆମେ ନୂଆ ନୂଆ ମଡେଲ ପ୍ଲାନ୍ କରୁଛୁ ନେଇକି ଆସିବାକୁ। ତ ୟା ବିଷୟରେ ମୁଁ ବେଶୀ କିଛି ଆଉ କହିବିନି, କାହିଁକି ନା ଯେହେତୁ ମାର୍କେଟରେ ଗୋଟେ ନାଁ କ୍ରିଏଟ୍ କରିସାରିଛି ଆମର କୁବୋଟା ବ୍ରାଣ୍ଡର ଟ୍ରାକ୍ଟର। ଆଉ ଭରସା ଯୋଗ୍ୟ ଟ୍ରାକ୍ଟର ବି ଆପଣମାନେ ଜାଣିଥିବେ, ଆମର ବହୁତ ସାରା ଚାଷୀ ଭାଇମାନେ ବି ମାନେ ୟାକୁ ନେଇକି ବହୁତ ଖୁସି ଅଛନ୍ତି।
ଆଜ୍ଞା, ତେବେ ସାର୍, ଆମେ ତ ଆପଣଙ୍କର ଦେଖିଲେ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ବା ଧାନ ରୁଆ ମେସିନ୍ ଦେଖିଲେ, ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ମଡେଲ ଦେଖିଲେ ଟ୍ରାକ୍ଟରର। ତେବେ ହାରଭେଷ୍ଟର ବିଷୟରେ ଆମେ ଟିକେ ଆଲୋଚନା କରିନେବା। ଏବଂ ହାରଭେଷ୍ଟରରେ ଆପଣଙ୍କର କେତୋଟି ମଡେଲ ଅଛି ଆଉ କେମିତି ଚାଷୀ ଭାଇମାନେ ହାରଭେଷ୍ଟର କିଣିପାରିବେ? କାହିଁକିନା ବର୍ତ୍ତମାନ ପାଇଁ ରୁଆ ସିଜନ ଚାଲିଛି, ନେକ୍ସଟ ଯେଉଁ 3-4 ମାସ ପରେ ଧାନ କଟା ହବ, ତ ସେ ସମୟ ପାଇଁ ଚାଷୀ ଭାଇମାନେ ନିଶ୍ଚିତ ଭାବେ ପ୍ରିପେୟାର ହେବେ କି ଗୋଟେ ହାରଭେଷ୍ଟର କିଣିବା ପାଇଁ। ତ ଆମେ ହାରଭେଷ୍ଟର ବିଷୟରେ ଟିକେ ସାର୍ ଆଲୋଚନା କରିନେବା।
ବିଲକୁଲ, ଆମେ ଚାହିଁବା ଯଦି ପ୍ରାକ୍ଟିକାଲି ଦେଖିବା ମସିନ୍ ପାଖେ ସେଠି ମୁଁ
ମେସିନ୍ ଆଭେଲେବଲ ଅଛି, ଦେଖିପାରିବା ଆମେ?
ଯୋଉ ମଡେଲ ଅଛି ଆମେ ତାକୁ ଦେଖେଇ ପାରିବା ସେଠି କ୍ଲିୟରଲି କଥା।
ଠିକ ଅଛି ସାର୍, thank you. ତେବେ ସାର୍, ଆମେ ଯେମିତି ଭିତରେ ଆଲୋଚନା କରୁଥିଲେ କି ଆପଣଙ୍କର କମ୍ବାଇନ୍ ହାରଭେଷ୍ଟର ବା ଧାନ କଟା ମେସିନ୍ ବାବଦରେ, ତ ଆପଣଙ୍କର ସାର୍ କେତୋଟି ମଡେଲ ଅଛି ଆଉ ଆମ ଚାଷୀ ଭାଇମାନେ ସ୍ପେଶାଲ ତାକୁ କେମିତି କିଣିପାରିବେ ଆଉ ଅଫର୍ସ ବଗେରା ବିଷୟରେ?
ଆମର ଯଦି ପ୍ରଥମ କହିବୁ, ମଡେଲ ଦେଖୁଛନ୍ତି, ଆମ ପାଖେ ଏବେ ତିନିଟା ମଡେଲ ଅଛି, କିନ୍ତୁ ଆମ ଓଡ଼ିଶାରେ ଯୋଉ ଦୁଇଟା ମଡେଲ ଚାଲୁଛି, ଗୋଟେ ହେଲା ଆପଣଙ୍କର DC 68G Harvest King Pro, ଆଉ ଗୋଟେ ଅଛି DC 99G ଆପଣଙ୍କର, ସେଟା ହେଉଛି ହାୟର HPର ଟିକେ ୟାଠୁ। ତ ଦୁଇଟା ମଡେଲ ମାନେ ଓଡ଼ିଶାରେ ଚାଲିଛି ଏବେ। ତା ଛଡ଼ା ଆମର ଯୋଉ ଗୋଟେ ମଡେଲ ଅଛି ପ୍ରୋ 588 IG, ଯୋଉ ସେଇଟା ସ୍ପେସିଫିକ୍ ଯୋଉ କଷ୍ଟମର ମାନେ ଡିମାଣ୍ଡ କରନ୍ତି କି ଦରକାର ଅଛି, କାହିଁକି ନା ସେଇଟା ଟିକେ ଆମର ଯୋଉ ହେଭି ମଡି ଫିଲ୍ଡ ପାଇଁ ମାନେ ଦେଖିକି ସେ ଲୋକଙ୍କୁ ଆମେ ତାଙ୍କୁ ଆପ୍ରୋଚ୍ କରୁ କେମିତି ତାଙ୍କ ଫିଲ୍ଡ ପାଇଁ ସୁଇଟେବୁଲ୍ କି ନୁହଁ। ତ ଟୋଟାଲ ଦେଖିବାକୁ ଗଲେ କଣ୍ଟିନ୍ୟୁ ଯୋଉ ଚାଲିଛି ଆମର ମଡେଲ, ଟୋଟାଲ ତିନିଟା ମଡେଲ ହିଁ ଅଛି। ଆପଣଙ୍କର ଫୁଲ୍ ଫିଲ୍ଡରେ ଦୁଇଟା ମଡେଲ, ଗୋଟେ 68, DC 68G HK Pro ଯୋଉଟା ଆମେ କହୁଛନ୍ତି ହାର୍ଭେଷ୍ଟ କିଙ୍ଗ ପ୍ରୋ, ଆଉ ଗୋଟେ DC 99G।
ଆଚ୍ଛା, ଚାଷୀ ବି ହାର୍ଭେଷ୍ଟରଟେ କିଣିବ, ସର୍ବପ୍ରଥମେ ତାର କ'ଣ ଦେଖାଯାଏ, କେମିତି ସେ କିଣିପାରିବ?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ଯୋଉ ଚାଷୀ ଭାଇମାନେ କିଣୁଛନ୍ତି, ଆମର ଗଭର୍ଣ୍ଣମେଣ୍ଟର ମାନେ ଯୋଉ ସବସିଡି ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟର ଯୋଉ ସବସିଡି ସ୍କିମ୍ ଆସୁଛି, ସେଥିରେ ଆପଣ ସେମାନେ ପାଇପାରିବେ। ତାଙ୍କର ବହୁତ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି। ଆଉ ଦୁଇଟା ସବସିଡି ସ୍କିମ୍, ଯେମିତି ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ, ଦୁଇ ପ୍ରକାରର ସବସିଡି ସ୍କିମ୍ ଆସୁଛି। ଗୋଟେ MKY, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ, ଆଉ ଗୋଟେ ଆପଣଙ୍କର ଜାଣିଥିବେ DBTରେ ଯୋଉଟା ଆସୁଛି। ତ ସେଥିରେ କ'ଣ ହେଉଛି, ଆପଣଙ୍କର ଯୋଉ DBTରେ ପ୍ରିଭିୟସଲି ଆମର ଥିଲା କ'ଣ, ସବସିଡି ଟାର୍ଗେଟ 3 ଲକ୍ଷ ଆସୁଥିଲା, ମାନେ ସବସିଡି ଆମାଉଣ୍ଟ କଷ୍ଟମର ଯୋଉ ଫାର୍ମର୍ସ ଯିଏ ବି କିଣୁଥିଲେ, ମେସିନ୍ କିଣୁଥିଲେ, ପରଚେଜ କରୁଥିଲେ, ତ ତାଙ୍କୁ 3 ଲକ୍ଷ ସବସିଡି ଆସୁଥିଲା। ଏବେ ସେଇଟା ବଢିକି 6 ଲକ୍ଷ ହେଇଯାଇଛି। ଗୋଟେ ଭଲ କଥା ମାନେ ସରକାର କରିଛନ୍ତି ଯୋଉଟା କି ଅଧିକାରୁ ସବସିଡି ବି ପାଇପାରିବେ।
ଅଧିକରୁ ଅଧିକ ସବସିଡି ପାଇପାରିବେ।
ତାପରେ ଯୋଉଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବି ଆପଣଙ୍କର ସେଥିରେ ବି 10 ଲକ୍ଷ ମେସିନ୍ ଉପରେ ସବସିଡି ଆସିଯାଉଛି। ତ ତାକୁ ବି ସେମାନେ ଚାହିଁଲେ ନେଇପାରିବେ। କିଛିଟା କ୍ରାଇଟେରିଆ ଥାଏ ଯୋଉଟା କି ତାଙ୍କର MKYରେ ଦେଖିବାକୁ ପଡେ। ବାକି ସେମିତି ନର୍ମାଲ ଆପ୍ଲାଏ ବି ସେମାନେ କରିପାରିବେ।
ଆଚ୍ଛା, ତେବେ ଏମିତି କିଛି ଚାଷୀ ଭାଇ ଅଛନ୍ତି କି ଡାଇରେକ୍ଟ ସେମାନେ ପରଚେଜ କରିଛନ୍ତି, କୌଣସି ସବସିଡି ଆଭେଲ ହେଇନି?
ସେମିତି ତ ମାନେ ବହୁତ କମ୍ ହିଁ କଷ୍ଟମର ଥିବେ ଯୋଉମାନଙ୍କୁ ଅର୍ଜେଣ୍ଟ ବେସିସରେ ଦରକାର ଥିବ, ସେମାନେ କରିଥିବେ। ତ କିନ୍ତୁ ପ୍ରାୟତଃ ଯୋଉମାନେ ନେଉଛନ୍ତି ସବୁ ସବସିଡି ବେସିସରେ ହିଁ।
ସାର୍, ଯଦି ଆମେ ଏଇ ମେସିନ୍, ପର୍ଟିକୁଲାର ମେସିନ୍ ବିଷୟରେ ଆମେ ଆଲୋଚନା କରିବା, ଏ ମେସିନରେ ସାର୍ ସ୍ପେଶାଲ ଫିଚର୍ସ କ'ଣ ଅଛି, କାହିଁକି ଏ ମେସିନ୍ ଜଣେ ଚାଷୀ ଭାଇ କିଣିବ?
ଆପଣ ଯଦି ଦେଖିବେ DC 99ର ଆପଣଙ୍କର ଏଇ ଯୋଉ, ସରି, DC 68 model ଯୋଉ ଅଛି, ବହୁତ କମ୍ପାକ୍ଟ ମଡେଲ। ଆପଣ ଦେଖନ୍ତୁ, ମଡେଲ ବହୁତ ଛୋଟ ମଡେଲ ଅଛି।
ନିଶ୍ଚିନ୍ତ।
ଆପଣ ମେନ୍ କେତେବେଳେ ଆପଣଙ୍କୁ ଏଇଟା ଦରକାର ଆସିବ, ଯେବେ ଆପଣ ଛୋଟ ଲୋ ଲ୍ୟାଣ୍ଡ ମାନେ ଫିଲ୍ଡ କଟିଂ କରୁଛନ୍ତି। କଟିଂରେ କୋଉଠି ଆପଣଙ୍କ ଟାଇମ୍ ଲାପ୍ସ ହୁଏ, ଟାଇମ୍ ଅଧିକା ଯାଏ ଯେତେବେଳେ ଆପଣ ଟର୍ନ କରନ୍ତି କି ଗୋଟେ କଣ ଆପଣ କାଟନ୍ତି। ତ ଯେହେତୁ ଏ କମ୍ପାକ୍ଟ ମେସିନ୍, ଆପଣଙ୍କୁ ଇଜିଲି ଟର୍ନ ଗୋଟେ ଦୁଇ ଥରରେ ଟର୍ନ କରିକି ଆପଣ ତିନି ଥରରେ ମ୍ୟାକ୍ସିମମ୍ କରିକି ଆପଣ ଟର୍ନ କରିକି କାଟିକି କର୍ଣ୍ଣର ବି କଭର କରିପାରିବେ ବହୁତ କମ୍ ଟାଇମ୍। ଆଉ ସବୁଠୁ ବେଟର ଜିନିଷ କ'ଣ ରହୁଛି, ହେଭି ମେସିନ୍ ମାନେ କ୍ୱାଲିଟି ଜାପାନିଜ ଟେକ୍ନୋଲୋଜି ସହିତ ଆପଣଙ୍କର ମେସିନ୍ ୱେଟ୍ ବି ବହୁତ କମ୍ ଅଛି। ଆପଣ ମଡି ଫିଲ୍ଡରେ ବି ଭଲ ପରଫର୍ମ କରିବ। ମାନେ ଯୋଉ ଫିଲ୍ଡରେ ଆପଣ ଅଦର ଯୋଉ ବ୍ରାଣ୍ଡ ଆପଣ ଦେଖୁଛନ୍ତି, ଯୋଉ ଅଛି ସବୁ ଚାଇନିଜ ବ୍ରାଣ୍ଡ ବି କେତେ ଅଛନ୍ତି ମାର୍କେଟରେ, ଆପଣ ଦେଖିଦେବେ। ତ ତା ସହିତ ଯଦି କମ୍ପେୟାର କରିବା ଆମେ, ଯୋଉ ଜାଗାରେ କୁବୋଟା ଆପଣଙ୍କର କଟିଂ କରିକି ଆସିଯିବ, ବେଳେବେଳେ ସେ ଜାଗାରେ ବି ମସିନ୍ ସବୁ ଅଲଗା ମସିନ୍ ବି ଫସିଯାଆନ୍ତି। ଏଇଟା ହେଲା ତାର ଗୋଟେ ବହୁତ ବେଟର ଗୁଣ। ଆଉ ଫୁଏଲରେ ବି କମ୍ପେୟାର ଟୁ ଅଦର ଫୁଏଲ କନଜମ୍ପସନରେ ବି ବହୁତ ବେଟର ଅଛି ଏ, ମାନେ ଭଲ ଲୋ ଆପଣଙ୍କର ଫୁଏଲ କନଜମ୍ପସନ ୟାର ରହୁଛି। ଆଉ ତା ସହିତ ବି ଯଦି ଦେଖିବା, ଆପଣ ଦେଖିପାରୁଥିବେ ସେଣ୍ଟର ରୋଲର ସିଷ୍ଟମ ବି ଆମର ରହିଛି। ଆଉ ଏଇଟା ଆପଣଙ୍କର ଦେଖନ୍ତୁ ଯୋଉ ଡିଜାଇନ ଅଛି, ବହୁତ କମ୍ପାକ୍ଟ ଡିଜାଇନରେ ବି ମେସିନ୍ ଆମର ଆସୁଛି। ତାପରେ ଆପଣ ସ୍ପେସିଫିକ ଯଦି ଦେଖିବେ, ଆପଣଙ୍କର ମେସିନରେ ମେଣ୍ଟେନାନ୍ସ ଚାର୍ଟ ବି ଆମର ଲାଗିଛି, ଯୋଉଟା କି ଗୋଟେ ଅପରେଟରକୁ କିମ୍ବା ଯୋଉ ଜଣେ ଓନରକୁ କ'ଣ କ'ଣ ଧ୍ୟାନ ରଖିବାକୁ ହବ, ସେ ମେସିନରୁ ବି ଦେଖିକି ଜାଣିପାରିବେ।
ଭିତରେ
ଆଉ ଡେଲି ଇଜି ମେଣ୍ଟେନାନ୍ସ କଲେ ତାଙ୍କୁ ବହୁତ ମାନେ ମେଣ୍ଟେନାନ୍ସ ଖର୍ଚ୍ଚ ବେଶୀ ବି ଲାଗିବନି ମେସିନ୍।
ତେବେ ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଟ୍ୟାଙ୍କ କାପାସିଟି କେତେ କେତେ ଆ ଭିତରେ ଧାନ ଷ୍ଟୋର ହେଇପାରିବ?
ଏଇଟା ଆମେ ଯଦି ଦେଖିବା, ଏଇଟା ଆମର 1250 ଲିଟରର ଷ୍ଟୋରେଜ କାପାସିଟି ରହୁଛି। ଆପଣଙ୍କର ଫୁଏଲ ଟ୍ୟାଙ୍କ କାପାସିଟି ଯଦି କହିବି, 60 ଲିଟରର ରହୁଛି। ତା ଛଡ଼ା ଆପଣ ଯଦି ଦେଖିବେ, ଟ୍ୟାଙ୍କିକୁ ଛାଡ଼ିକି ୟାର ଡିଜାଇନ ବି ଯେମିତି ଅଛି, ଲାଇଟ୍ ୱେଟ୍ ରହୁଛି। ଆପଣ ଫାଇବର ମଟେରିଆଲ ବି ୟୁଜ୍ ହେଇଛି ଆପଣଙ୍କର ଏଇଟା ମାନେ ସାଇଡ୍ରେ ଯୋଉଟା କି ହେଭି ଲୋଡ୍ ନ ହେବା ପାଇଁ। ଆଉ ତାକୁ ଯଦି ଆମେ ବାକି ଗୋଟେ ୱାକ୍ ଆରାଉଣ୍ଡ ଆମେ ଯଦି ଦେଖିବା ସବୁ ଜିନିଷରେ, ଆପଣଙ୍କୁ ଫିଲ୍ ଆସିବ କି କୁବୋଟାର ଯୋଉ ମାନେ ପାର୍ଟସ ୟୁଜ୍ ହେଇଛି, ଯେମିତି ଆପଣଙ୍କର ମେଟାଲ ସବୁ ୟୁଜ୍ ହେଇଛି, କେତେ ଷ୍ଟ୍ରଙ୍ଗ ମେଟେରିଆଲ ୟୁଜ୍ ହେଇଛି, କେତେ କ୍ୱାଲିଟିରେ ମେଣ୍ଟେନ୍ ହେଇଛି। ଗୋଟେ ନଟ୍ ବୋଲ୍ଟ ବି ଆପଣ ଦେଖିବେ, ଟାଇଟିଂ ପ୍ରପର ୱେରେ କରାହେଇଥିବ।
ନିଶ୍ଚିନ୍ତ, କୁବେଟାର ମେସିନକୁ ଯେତେବେଳେ ଆମେ ତ ଦେଖୁ, ଗୋଟେ ପ୍ରିମିୟମନେସ୍ ଫିଲ୍ ହୁଏ, କାହିଁକିନା ଅନ୍ୟ ମେସିନ୍ ମାନଙ୍କ ଭିତରେ ସେମିତି ତ ଆମକୁ କେବେ ବି ଫିଲ୍ ହେଇନି, କିନ୍ତୁ କୁବେଟାରେ ଆମେ ଯେତେବେଳେ ବି ଦେଖୁ, ଗୋଟେ ପ୍ରିମିୟମନେସ୍ ଫିଲ୍ ହୁଏ। ତାପରେ ଆଉ ଗୋଟେ ସାର୍, ଆମେ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ତାର କଟର ବାର ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ। ଏ ସ୍ପେଶାଲ ଏଇ 60G ମଡେଲର କଟର ବାର କେତେ ଫୁଟ ଚଉଡ଼ା ଅଛି ଆଉ ୟା ଦେହରେ କେମିତି କ'ଣ ଅପରେଟ୍ ହେଇପାରୁଛି?
ଯୋଉଟାକି ଆପଣ କହୁଛନ୍ତି କି କଟର ବାର ସାଇଜ୍ ଆମେ ଯଦି ଦେଖିବା, 6.8 ଫିଟ୍ର କଟର ବାର ଆପଣଙ୍କୁ ଟୋଟାଲ ରହିବ। ଆଉ ତା ସହିତ ଆମେ ଯଦି ଦେଖିବା, ତାର ଆପଣଙ୍କର ରିଲ୍ ପୋଜିସନିଂ ଆପଣ ସେଟ୍ କରିପାରିବେ। ଏଇଠି ଦେଇଛି ଆପଣଙ୍କର ଯେମିତି ତାର ଏଙ୍ଗଲ ବି ଆପଣଙ୍କୁ ଶୋଇଥିବା ଧାନର କ୍ରପକୁ କେମିତି କଟିଂ କରିବେ, ତାର ବି ଆପଣ ଆଡ଼ଜଷ୍ଟମେଣ୍ଟ ବି କରିପାରିବେ, ରିଲ୍ର ବି ଆଡ଼ଜଷ୍ଟମେଣ୍ଟ ଆପଣ କରିପାରିବେ। ତା ଛଡ଼ା ବି ଆପଣ ଦେଖୁଛନ୍ତି ଆପଣଙ୍କର ଡଷ୍ଟ ଫ୍ୟାନ୍ ବି ରହୁଛି ଡଷ୍ଟ ରିମୁଭ୍ ପାଇଁ। ଏଇଟା ଯଦି ଆପଣ ଟୋଟାଲ ଦେଖିବେ, ୟାର କେତେ କମ୍ପାକ୍ଟ ୱେରେ ତିଆରି ହେଇଛି, ଯୋଉଟାକି ଏଠି ଆପଣଙ୍କର କଟିଂ ରିପିଂ କଲା ପରେ ଆପଣଙ୍କର ଥ୍ରେସରକୁ ଯିବା ପାଇଁ ଫିଡ଼ିଂ ସେକ୍ସନ ଅଛି, ଯାଇକି ଲାଷ୍ଟରେ ସେ ଥ୍ରେସିଂ କରିବ। ତା ସହିତ ଆପଣଙ୍କର ଗୋଟେ ରିଭର୍ସ କ୍ଲଚ୍ ରହୁଛି, ଯୋଉଟା ଯଦି ଦେଖିପାରୁଥିବେ, ଯଦି କିଛି ବି ଜାମ୍ ହେଉଛି, ଆପଣ ତାକୁ ରିଭର୍ସ କରିକି ବି ବାହାର କରିପାରିବେ।
ଆଜ୍ଞା, ତେବେ ଇଏ ଗଲା ଆମର 68G model. ତେବେ ୟା ଛଡ଼ା ଆଉ କୌଣସି ମଡେଲ ଏବେ ଆଭେଲେବୁଲ ଅଛି କି ଆମେ ଚାଷୀ ଭାଇମାନଙ୍କୁ ଦେଖେଇ ପାରିବା?
ହଁ, ଆମ ପାଖେ ଆଉ ଗୋଟେ ମଡେଲ ଅଛି DC 99। ସେଇଟା ଆମେ ଦେଖିବା।
ତେବେ ଆମେ ଯେତେବେଳେ ପୂର୍ବରୁ ସ୍ପେଶାଲ ଏଇ ମଡେଲର ଭିଡ଼ିଓସ୍ ବନେଇଥିଲୁ, ଚାଷୀ ଭାଇମାନଙ୍କର ବହୁତ ସାରା ଡିମାଣ୍ଡ ଆସିଥିଲା କି ଆମକୁ ସ୍ପେଶାଲ ଏଇ ମଡେଲ ହିଁ ଦରକାର, 99G model. ୟା ଦେହରେ କ'ଣ ଏମିତି ସାର୍ ଖାସିୟତ ଅଛି କି ଚାଷୀ ଭାଇମାନେ ଏତେ ପାଗଳ ଏ ଗାଡ଼ି କିଣିବା ପାଇଁ?
ଆକ୍ଚୁଆଲି ଏଇଟା 99 ମଡେଲ ଟିକେ ହାୟର ସ୍ପିଡ ଭେରିଏଣ୍ଟ ଅଛି ଆମର। ଆପଣ ଯଦି ଦେଖିବେ, କୌଣସି ଜାଗାରେ ଯଦି ଫାଷ୍ଟର ଦରକାର ଅଛି କାମ, ମାନେ cutting as compare to DC 68, ଆମର 99ରେ ଅଛି। ଆପଣ ଜଲ୍ଦି ଏରିଆ କଭରେଜ କରିପାରିବେ ଆଉ ଫାଷ୍ଟ କଟିଂ କରିପାରିବେ, ଯୋଉଠି ଆପଣଙ୍କର ମାର୍କେଟରେ ବହୁତ ସାରା ବ୍ରାଣ୍ଡ ଅଛନ୍ତି ଯେଉଁମାନେ କହୁଛନ୍ତି କି ଟିକେ ଆମକୁ ହାୟର ସ୍ପିଡ ଦରକାର। ଯେଉଁ ଚାଷୀ ଭାଇମାନଙ୍କୁ ହାୟର ସ୍ପିଡ ପାଇଁ ଖାସ କରି, ଆଉ ୟାର ଗ୍ରେନ୍ କ୍ଲିନନେସ୍ ବି ବେଟର ଅଛି। ଆପଣ ଦେଖିବେ, ଗ୍ରେନ୍ ଲସ୍ ବି ୟାର ବହୁତ କମ୍ ହୁଏ। ଆଉ ଯୋଉ ଧାନଟା ଆମର ବାହାରେ, ବହୁତ ସଫା ବାହାରେ। ଆଉ ଏତେ ମେଣ୍ଟେନାନ୍ସ, ସବୁଠୁ ବେଟର କଥା ହେଲା ମେଣ୍ଟେନାନ୍ସ, ଇଜି ମେଣ୍ଟେନାନ୍ସ। ଚାହେ ଆପଣ DC 68 କୁହନ୍ତୁ, 99, କୁବୋଟାକୁ ଲୋକ ଏଥିପାଇଁ ଲୋ ମେଣ୍ଟେନାନ୍ସ କଷ୍ଟ ଆଉ ଇଜି ମେଣ୍ଟେନାନ୍ସ। ଆଉ ଏଥିରେ ଆପଣ ଯେମିତିକି ସର୍ଭିସ୍ ଦେଖିବେ, ଆପଣ ଆମର ସ୍ପେସିଫିକ୍ ପଛପଟେ ମୁଁ ଆପଣଙ୍କୁ ଦେଖେଇବି, ସର୍ଭିସ୍ ଭ୍ୟାନ୍ ବି ରହୁଛି ଡିଲରସିପ୍ରେ। ଯେମିତି ଆପଣ ଗୋଟେ ପେସେଣ୍ଟକୁ ନେଇକି ଯାଆନ୍ତି ହସ୍ପିଟାଲ ଡାଇରେକ୍ଟଲି, ତ ସେମିତି ଆମର ଆମେ ଭାବୁ କି ଆମର ଯେଉଁ କଷ୍ଟମର ନେଇଛନ୍ତି, କାରଣ ସିଜନ୍ ଟାଇମ୍ରେ ଆପଣ ମସିନ୍ ସେମାନେ କିଛିଟା ସିଜନରେ କାମ କରିବେ, ତାକୁ ଯଦି ଆମେ ସର୍ଭିସ୍ ପ୍ରପର ନ ଦେଇପାରିଲୁ ତ ଆମ ପାଇଁ ବି ସେଇଟା ବଡ଼ ଦୁଃଖର କଥା। କିନ୍ତୁ ସେଇ ଜିନିଷଟାକୁ ଆମେ ନଜରରେ ରଖିକି ଆମେ ସ୍ପେସିଫିକ୍ ଡେଡିକେଟେଡ୍ ଗୋଟେ ସର୍ଭିସ୍ ଭ୍ୟାନ୍ ରଖିଛୁ, ଆପଣ ଦେଖିପାରିବେ। ତ ତାକୁ ନେଇକି ଆମେ ସର୍ଭିସ୍ ବି ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁ। ସେଥିପାଇଁ ଆପଣଙ୍କ ପାଖେ ମେନ୍ ଜିନିଷ ହେଲା ସର୍ଭିସ୍। ସର୍ଭିସ୍ ଫେୟାର ହେଲେ ଆପଣଙ୍କୁ ମାନେ ବେଟର ରେସ୍ପନ୍ସ ବି ଆସିବ, କଷ୍ଟମର ବି ହାପି ରହିବେ, ଯୋଉଥିପାଇଁ କି ଆପଣଙ୍କୁ 99ରେ ବି ଭଲ ରେସ୍ପନ୍ସ ଆସିବ।
ଆଚ୍ଛା, ତେବେ ସାର୍, ଆମେ ଯଦି ୟାର କଟର ବାର କଥା ଆଲୋଚନା କରିବା, ୟାର କଟର ବାର ଚଉଡ଼ା କେତେ ଅଛି ଆଉ?
ଇଏ ଆପଣଙ୍କର ଟୋଟାଲ ଯଦି ରିପିଂ ସେସନ ଦେଖିବା କଟର ବାରର, ତ 7 ଫିଟ୍ 2 ଇଞ୍ଚ ଅଛି ଟୋଟାଲ କଟିଂ ୱିଡ୍ଥ।
ତ ଗୋଟେ ଏକରକୁ କେତେ ସମୟ ଭିତରେ କାଟି ପାରିବ?
ଏଇଟା ଆପଣଙ୍କର ଲଗଭଗ 45 ମିନିଟ୍, 50 ମିନିଟ୍ ଭିତରେ, ଡିପେଣ୍ଡ କରେ ଫିଲ୍ଡ କଣ୍ଡିସନକୁ ନେଇକିନା, କଭର କରିପାରିବ।
40ରୁ 45 ମିନିଟ୍ ଭିତରେ ଗୋଟେ ଏକର ଆଚ୍ଛା, ତେବେ ସାର୍, ଆମେ ଯଦି ଆଲୋଚନା କରିବା ୟା ବିଷୟରେ, ତ ଆମେ ଗୋଟେ
ହଁ, ଗୋଟେ ଏକର କଭର। ୟାର ଗ୍ରେନ୍ ଟ୍ୟାଙ୍କ ଯଦି ଯେମିତି ଆପଣ ପୂର୍ବରୁ ପଚାରିଥିଲେ, ସେଥିରେ ୟାର ଟ୍ୟାଙ୍କି କାପାସିଟି ଆପଣଙ୍କର 1800 ଲିଟର ଷ୍ଟୋରେଜ ଟ୍ୟାଙ୍କ କାପାସିଟି ରହୁଛି। ବହୁତ ଭଲ ବି ରହୁଛି ଆପଣଙ୍କର, ଦୁଇ ଟ୍ରଲି ଆପଣ ଆରାମସେ ବାହାର କରିକି ନେଇପାରିବେ। ଯୋଉ ଲଗ୍ ସିଷ୍ଟମ ଅଛି ଆମର, ଏଇଟା ରହିଛି 58ରେ ଲଗ୍ ସିଷ୍ଟମ, ସେଇଟା 56ରେ ଅଛି, ଯୋଉ ଟ୍ରାକ୍ ଲଗ୍ ଦଉଛି ଆମର, ଯୋଉ ଲଗ୍ କହୁଛନ୍ତି ଆମେ, ଗ୍ରିପିଂଟା ବି ଆମର ବେଟର ଅଛି।
ଆଚ୍ଛା, ତେବେ ସାର୍, ସ୍ପେୟାର ପାର୍ଟ କଥା ଯଦି ଆମେ ଆଲୋଚନା କରିବା, ଆପଣଙ୍କର ସବୁ ଡିଲରସିପ୍ ପଏଣ୍ଟରେ ସ୍ପେୟାର ପାର୍ଟ ଆଭେଲେବଲ ରହୁଛି?
ହଁ, ଆମର ଡିଲରସିପ୍, ପ୍ରତ୍ୟେକଟା ଡିଲରସିପ୍ରେ ସ୍ପେୟାର ପାର୍ଟସ୍ ବି ଆଭେଲେବୁଲ୍ ରହୁଛି। ତ ଆମର ଆଉ ଗୋଟେ ବେଟର ଜିନିଷ ରୁହେ, ଆମର ଷ୍ଟାର୍ଟିଂରୁ କୁବୋଟା କ'ଣ କରେ, ଗୋଟେ ମେଣ୍ଟେନାନ୍ସ, ପ୍ରି ମେଣ୍ଟେନାନ୍ସ ବି ସିଜନ୍ ପୂର୍ବରୁ ଷ୍ଟାର୍ଟ କରିନିଏ, ଯେଉଁଥିରେ କି ଯେଉଁମାନେ କଷ୍ଟମର ଅଛନ୍ତି, ସିଜନ୍ ଆସିବା ପୂର୍ବରୁ ଲୋକ ପ୍ରି ମେଣ୍ଟେନାନ୍ସ ବି କରେଇ ନିଅନ୍ତି ମେସିନରେ। ଆଉ ଯେଉଁ ସ୍ପେୟାର ବି ଆପଣଙ୍କର ବାଇଚାନ୍ସ ଆଭେଲେବୁଲ୍ ନଥିବ, ସିଏ ବି ଅନ୍ ଟାଇମ୍ରେ ଆସିଯାଏ। ଆଉ ଯେଉଁମାନେ ଡିଲେ ଟିକେ, ମୁଁ କହିବି ଆମ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଆମର ଯେଉଁ କଷ୍ଟମର ମାନେ ବି ଆମର ଅଛନ୍ତି, ତ ଯେଉଁମାନେ ଚାହୁଁଛନ୍ତି କି ସିଜନ୍ ପୂର୍ବରୁ ପ୍ଲାନ୍ କରିବାକୁ, ତ ପ୍ରି ସିଜନ୍ ପୂର୍ବରୁ ସେ ପ୍ଲାନ୍ କଲେ କି ମେଣ୍ଟେନାନ୍ସ ପାଇଁ ଟିକେ ବେଟର୍ ହେବ। ଯେଉଁମାନେ ଆପଣଙ୍କ ନିୟର ବାଇ ଡିଲରସିପ୍ରୁ ନେଇଛନ୍ତି ମସିନ୍, ତ ତାଙ୍କ ସହ କୋଅର୍ଡିନେଟ୍ କରିକି ପ୍ରି ସିଜନ୍ ମେଣ୍ଟେନାନ୍ସ ପାଇଁ ଆପଣ ପ୍ଲାନ୍ କରନ୍ତୁ।
ଆଚ୍ଛା, ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହୁଁଛୁ। ବର୍ତ୍ତମାନ ପାଇଁ ଧାନ ରୁଆ ସିଜନ ଚାଲିଛି। ଯେକୌଣସି ଚାଷୀ ଭାଇମାନେ ଗୋଟେ ପ୍ରଡକ୍ଟ ପରଚେଜ କରିବେ, ତ ସେମାନଙ୍କୁ ଗୋଟେ ପୁଞ୍ଜି ଏକଠା କରିବାର ଅଛି। ତ ବର୍ତ୍ତମାନ ଠାରୁ ସେମାନେ ୟାର ପ୍ଲାନିଂ କରିପାରିବେ କି?
ବିଲକୁଲ, ମୁଁ ତ କହିବି, କାରଣ କୁବୋଟା ଏମିତି ଗୋଟେ ପ୍ରଡକ୍ଟ, ସିଜନ ପୂର୍ବରୁ ହିଁ ଯଦି ପ୍ଲାନ୍ କରୁଛନ୍ତି, ମାଇଣ୍ଡ ସେଟ୍ କରୁଛନ୍ତି, ତ କରେଇ ନେବା ବେଟର। କାହିଁକି ନା ଅନ୍ ସିଜନ ଟାଇମିଂରେ ବହୁତ ରସ୍ ହେଇଯାଏ, ମାନେ ମସିନ୍ ମିଳିବା ବି ସେ ଟାଇମ୍ରେ ମୁସ୍କିଲ ହେଇଯାଏ, କାହିଁକିନା ବହୁତ ଲୋକ ଲାଇନ୍ରେ ଥାନ୍ତି। ଯେମିତି ଆପଣ କହିଲେ, ବହୁତ ଇନକ୍ୱାରି ଆପଣଙ୍କ ପାଖେ ବି ଆସୁଛି। ତ ସେ ଜିନିଷକୁ ଆଖି ଆଗରେ ରଖିକି ପ୍ରି ସିଜନ ପ୍ଲାନ୍ ବି ସେମାନେ କରିପାରିବେ।
ଆମେ ଯେମିତି ଆଲୋଚନା କଲେ, ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟର ହଉ, ଟ୍ରାକ୍ଟର ହଉ କିମ୍ବା ଆପଣଙ୍କର କମ୍ବାଇନ୍ ହାର୍ଭେଷ୍ଟର ହଉ, ୟା ଛଡ଼ା ଆପଣଙ୍କର କିଛି ଆଟାଚମେଣ୍ଟସ୍ ଅଛି କି?
ଆପଣଙ୍କ ଆମ ପାଖେ ରହୁଛି ରୋଟାଭେଟର ବି ରହୁଛି। ଆପଣ ଦେଖିପାରିବେ, ଫାର୍ମ ପାୱାର କୁବୋଟାର ରୋଟାଭେଟର ଆସୁଛି ଯୋଉଟା। ସେଇଟା ବହୁତ ସାରା କମ୍ପାକ୍ଟ ମଡେଲ ବି ରହୁଛି, ତା ସହିତ ଆପଣଙ୍କର ସୁପ୍ରିମ ମଡେଲ ବି ରହୁଛି।
ରୋଟାଭେଟରରେ ବି ଡିଫରେଣ୍ଟ ଡିଫରେଣ୍ଟ
ଡିଫରେଣ୍ଟ ମଡେଲ ରହୁଛି। ଆପଣ ମାନେ ଟିକେ ହେଭି ହେଭି ରହୁଛି ଆମର ସୁପ୍ରିମ ମଡେଲ ବି। ଆପଣ ଯୋଉଟା ଦେଖିବେ କି ଇଏ ମଡେଲ ରହୁଛି ସୁପ୍ରିମର, ଆଉ ଛୋଟ କମ୍ପାକ୍ଟ ମଡେଲ ବି ଆପଣ ଦେଖିପାରିବେ।
ତ ଇଏ ଯଦି ସୁପ୍ରିମ ମଡେଲ ଦେଖିବା, ସୁପ୍ରିମ ମଡେଲ କେତେ ଫୁଟ ଚଉଡ଼ାରେ?
ଆପଣଙ୍କର ସୁପ୍ରିମରେ ଆସୁଛି 5 ଫୁଟିଆ ବି ଆସୁଛି। ଆପଣଙ୍କର ଯଦି ଦେଖିବା ଟୋଟାଲ ମଡେଲ କଥା, 5 ଫିଟ୍, 6 ଫିଟ୍, 7 ଫିଟ୍ରେ ବି ଆପଣଙ୍କର ସୁପ୍ରିମ ମଡେଲ ବି ଆସୁଛି।
ଆଚ୍ଛା, ଏଇଟା ଟିକେ ଲାଇଟ୍ ମଡେଲ ଅଛି।
ଲାଇଟ୍ ମଡେଲ, କମ୍ପାକ୍ଟ ମଡେଲ ରହୁଛି। ଇଏ ବି ଆପଣଙ୍କର ଇଏ 3 ଫିଟ୍, 4 ଫିଟ୍, 5 ଫିଟ୍ରେ ବି ଆସୁଛି।
ଚଉଡ଼ା ସାର୍ କେତେ? ଆଚ୍ଛା, ମିନି ଟ୍ରାକ୍ଟରରେ ଆପଣ ଚାଷୀ ମାନେ ଆକୁ ଲଗେଇକି ଆରାମସେ ଚାଷ କାର୍ଯ୍ୟ କରିପାରିବେ।
ବିଲକୁଲ। ଆପଣ ଛୋଟ ଚାଷୀ ଭାଇ ମାନେ ଯୋଉମାନେ ଚାହୁଁଛନ୍ତି ନେବା ପାଇଁ, ତ ଇଏ 3 ଫିଟ୍, 4 ଫିଟ୍ରେ ବି ଆସୁଛି। ସେମାନେ ଛୋଟ ଏରିଆ ପାଇଁ।
ଇଏ କଣ ବଡ ଟ୍ରାକ୍ଟରରେ ଲାଗିପାରିବ?
ବଡ଼ ଟ୍ରାକ୍ଟରରେ ବି କିନ୍ତୁ ମିନି ଟ୍ରାକ୍ଟର ପାଇଁ ବି କମ୍ପାଟେବୁଲ ରହିବ, ତ ଆମେ ବଡ଼ ଟ୍ରାକ୍ଟର ବି ଲଗେଇବା ପାଇଁ।
କୁବେଟାର ଯୋଉ ପ୍ରଡକ୍ଟ ରହିଛି, ତା ଭିତରେ ଫାର୍ମ ପାୱାର କାହିଁକି ଆସିଛି?
ଦେଖନ୍ତୁ, କୁବୋଟା ବର୍ତ୍ତମାନ ଇଣ୍ଡିଆରେ ଆମର ଏସ୍କର୍ଟସ ସହ ମର୍ଜିଂ ଅଛି। ଏସ୍କର୍ଟସ କୁବୋଟା କମ୍ପାନୀ ଆମର। ତ ଆମର ଯେମିତି କମ୍ପାନୀରେ ଅଲଗା ଅଲଗା ସେଗମେଣ୍ଟ ଥାଏ, ତ ଆମ ଫାର୍ମ ପାୱାର ଗୋଟେ ଏଗ୍ରି ସଲ୍ୟୁସନ ସେଗମେଣ୍ଟରେ ଆସେ। ତ ସେଇଟା ଆମର ଆସିଗଲା ଆପଣଙ୍କର ଥ୍ରେସର। ଯେମିତି ଆପଣ ଦେଖୁଛନ୍ତି, 6 ଫ୍ୟାନ୍ ଅଛି, ୟାର 7 ଫ୍ୟାନ୍ରେ ବି ଥ୍ରେସର ଆସୁଛି। ତ ଏଥିରେ କନଫ୍ୟୁଜନ କିଛି ନାହିଁ। ତ କମ୍ପାନୀ ଆମର ଏସ୍କର୍ଟସ କମ୍ପାନୀରେ ଅଲଗା ଅଲଗା ଯୋଉ ସେଗମେଣ୍ଟ ରହୁଛି, ଆମର ଟ୍ରାକ୍ଟର, ହାରଭେଷ୍ଟର, ଏ ସବୁ ଯେତେ ଇମ୍ପ୍ଲିମେଣ୍ଟ ଆସୁଛି, ଏଗ୍ରି ସଲ୍ୟୁସନ ଭିତରେ ହିଁ ଆସୁଛି।
ଆଜ୍ଞା, ତେବେ ୟା ଦେହରେ କ'ଣ ସବସିଡି ଅଛି?
ହଁ, ୟା ଦେହରେ ଆପଣଙ୍କର ସବସିଡି ବି ଆଭେଲେବୁଲ୍ ଅଛି। ବାକି ରୋଟାଭେଟର କ'ଣ, ଏଥିରେ କ'ଣ, ପ୍ରାୟତଃ ଆମର ଇମ୍ପ୍ଲିମେଣ୍ଟରେ
ସବୁଥିରେ ସବସିଡି ଅଛି?
ହଁ, ସବସିଡି।
ତେବେ ଯେଉଁ ଚାଷୀ ଭାଇମାନେ କିଣିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଆପଣଙ୍କ ନିୟରେଷ୍ଟ ଡିଲରସିପ୍ ପଏଣ୍ଟକୁ ଯାଆନ୍ତୁ। ସେଠି ଏହାର ଡିଟେଲ୍ସ ଆପଣ ଆହୁରି ଅଧିକରୁ ଅଧିକ ଜାଣିପାରିବେ ଏବଂ ସବସିଡି ବିଷୟରେ ମଧ୍ୟ ସେଠି ଅଧିକରୁ ଅଧିକ ଆଲୋଚନା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ସ୍ପେଶାଲ ଭିଡ଼ିଓରେ ଆପଣମାନେ ଦେଖୁଥିଲେ, ଆମେ ପୁରୀ ଯିବା ବାଟରେ କିଛି ହୋର୍ଡିଂ ଲାଗିଥିଲା କୁବେଟାର। ଆମେ କୁବେଟାର ହୋର୍ଡିଂ ଦେଖି ସେଠି ସ୍ଥାନୀୟ ଚାଷୀ ମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେଠୁ ପଜିଟିଭ ରେସ୍ପନ୍ସ ଆସିଲା ପରେ ଆମେ ଗୋଟିଏ ସୋରୁମକୁ ଆସିଥିଲୁ ଏବଂ ଆପଣମାନଙ୍କୁ କୁବେଟାର ପ୍ରଡକ୍ଟସ୍ ଆପଣ କେମିତି କିଣିପାରିବେ, ସେ ଧାନ ରୁଆ ମେସିନ୍ ହଉ କିମ୍ବା ଧାନ କଟା ମେସିନ୍ ହଉ କିମ୍ବା ଟ୍ରାକ୍ଟର ହଉ, ଏଥିରେ କ'ଣ ସବସିଡି ରହିଛି, ଆପଣ କେମିତି କିଣିପାରିବେ ଏବଂ ମନସୁନ୍ ସିଜନରେ କେମିତି କ'ଣ ଅଫର ରହିଛି, ସେ ସମ୍ବନ୍ଧରେ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇଲୁ। ତେବେ ଆଜିର ଏହି ସ୍ପେଶାଲ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବଂ ଯେଉଁ ଚାଷୀ ଭାଇମାନେ କୁବେଟାର ଯେକୌଣସି ପ୍ରଡକ୍ଟସ୍ କିଣିବା ପାଇଁ ଚାହୁଁଛନ୍ତି, ଆମେ ଡେସ୍କ୍ରିପସନରେ ପ୍ରତ୍ୟେକ ଜିଲ୍ଲାର ଯୋଉଠି ଯୋଉଠି ଡିଲରସିପ୍ ପଏଣ୍ଟ ଅଛି, ଆମେ ନମ୍ବର ଦେଇଦେଇଛୁ, କେଉଁ ଜାଗାରେ ଅଛି ଆମେ ଟୋଟାଲ ଡାଟା ଦେଇଦେଇଛୁ। ଆପଣମାନେ ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଆପଣଙ୍କ ନିୟରେଷ୍ଟ ଡିଲରସିପକୁ ଭିଜିଟ୍ କରି ଆପଣ କୁବେଟାର ଯେକୌଣସି ପ୍ରଡକ୍ଟ ହଉ, ତାକୁ ପରଚେସ୍ କରିପାରିବେ। ତେବେ ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।